ତମେ କିଛି କହିବନି ମାଇକ୍ରୋଫୋନରେ। ବସ ସେପଟେ।
ମୋର ତ ଖାଲି ସର୍ଟ, ମୋର ଖାଲି ସର୍ଟ। ୟା ଶୁଣୁ, ରାଜି ଦୁର୍ଗା ପୂଜା ନି। ୟା ବିପା ଟିକେ ସବୁ ଦାନ୍ତ ବାହାରି ଟିକେ ଜୁହାର କରବା। ଏଇଟା ଆମର ସାହୁ ସାଆନ୍ତ ମାନଙ୍କୁ। ଇଏ ବିପା ଆମ ଗାଁରେ ଏ ଆମର ସୁନ୍ଦରୀ।
କଥା କମ ହବ।
ଆଜ୍ଞା।
ହଁ, ପୁରା କଥା କମ, ନାଚ ବେଶୀ ଆଜି ହବ।
ମୋର ସାହୁ ସାଆନ୍ତ ମାନଙ୍କୁ ଏବଂ ମୋର ସାଆନ୍ତାଣୀ ମାନଙ୍କୁ ଏବଂ ମୋର ସୁନ୍ଦରୀ ହାରି ମଣିଷ ଲୋକ। ମୋର ତ ଜାଣିଛ, ଗାଁରେ ଗାଁରେ ବାହାଘର, ଜାମୁ ସାହିରେ ମୋର ଶ୍ୱଶୁର ଘର। ମୁଁ ଏଇଟା ନଈ ହଉଛି ଦଣ୍ଡବତ କରୁଛି ଗୋ ସାହୁ ସାଆନ୍ତ ସାଆନ୍ତାଣୀ। ଏ ମୋର ଧର୍ମ ନୀତି ଧରି ବସିଥିବା ଯୋ ମହୋଦୟ, ଏ ମୁଁ ଚଣ୍ଡାଳ ଘର ପୁଅ ଆଜ୍ଞା, ନଈ ପଇଲା ଖୁସି ପୂଜା ପଡ଼ିବ ଛେରେ ଛେରେ। ଏ ନମସ୍କାର, ଦଣ୍ଡବତ ହୋ ଯୋ ମହୋଦୟ। ଏ ଶୁଣୁ, ଆଜି ହଉଛି ଦୁର୍ଗା ଦଶମୀ ଦିନ। ତେଣୁକରି ମା ଦୁର୍ଗା ଦଶମୀରେ ଆଜି ରାବଣ ପୋଡ଼ି ହୁଏ ନାହିଁ, ଅନା ଖାଇ ପିଇକିରି ଶୋଇଲେ
କଥା କୁହନି। କଥା କହିଲେ ଆପଣ ସମୟ ପଳେଇବ, ମୁଁ ବନ୍ଦ କରିବି।
ହଉ, ଟିକେ ସମୟ ସର୍ଟ ଦେବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ଏ ଦଣ୍ଡବାତ ପ୍ରତିଯୋଗିତା ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡବାତକୁ ଉପଭୋଗ କରିବା ହେବ ହୋ ସାହୁ।
ନମସ୍କାର।
ଆଜି ମୁଁ ଆଜି ଜଜ୍ ବସିଛି, କିନ୍ତୁ ପେଣ୍ଡାଲ ମୋର ନୁହଁ। ଯଦି ବି ଚେଣ୍ଟୁ ବାବୁ, ପତି ବାବୁ, ଭାଇ ଆମର ଅଛନ୍ତି, ଅଭି ବାବୁ ଅଛନ୍ତି, ମୁଁ ଆଜି ବସେନି। ଏଠି ବସନ୍ତି ଦେବରୀ ସାର୍। ଦେବରୀ ସାର୍ ଆମ ଦଣ୍ଡ ଜଗତ ଜୋଲିମାନ କଳାକାର, ମାନେ ବିଚାରପତି। କିନ୍ତୁ ତାଙ୍କର ଆଜି ହାର୍ଟ ଅପରେସନ ଯୋଗୁଁ ମୁଁ ରଖିନଥିଲି ପେଣ୍ଡାଲ। 2 ଦିନ ପର୍ଯ୍ୟନ୍ତ ଆସିଲା ପରେ ଆଜି ବିଶ୍ରାମ ନେବା କଥା, ଆଜି ଆସିଲି, ପୁଣି କାଲି ଯିବି ଗୁଲୁନାଳି ହେଲା। ଏଇ ଯୋଉ ନ୍ୟାୟରେ ଦେବରୀ ସାର୍ଙ୍କୁ ସମ୍ମାନ ଦେବା, ଏଇ ଯୋଉ ସଂସ୍କୃତି ସମ୍ପନ୍ନ ଗ୍ରାମ ଆମର ଗଡ଼ସନ୍ତ୍ରୀ, ତାକୁ ସମ୍ମାନ ଟିକେ ଦେବା, ସେଇ ନ୍ୟାୟରେ ଟିକେ ହାଡ଼ିଆ ଡାକିବା। ଆଚ୍ଛା, ଆପଣଙ୍କର ନୂଆ ନା ପୁରୁଣା? ନୂଆ ନା ପୁରୁଣା ହାଡ଼ିଆ? ପୁରୁଣା। ନୂଆ କିଛି ନାହିଁ?
ନୂଆ ଅଛନ୍ତି, ପୁରୁଣା ଅଛନ୍ତି, ସବୁ।
ହଁ, ସେଇ ନ୍ୟାୟରେ ନୂଆ ପଦାଇକିରି ପୁରୁଣା ହବ। ହଁ, ଡାକ।
ଏ ତୋର ଟିକେ ଖୋଲୁଲୋ ତୋକେ ରସ୍ତା ବୁଝିଲ। ଏ ବୁଲାମା।
ଝିଅ ଅଣ୍ଡରା କଥା ଅଣ୍ଡରା କାଣେ, ମାଇକିନା କଥା ମାଇକିନା। ସାଉ ସାଙ୍ଗ ଜୁହାର ହେ କହିଲେ।
ଚାଇଲୁ।
ମା ତତେ ଉଲ୍ଟି ହେ ପଇସା।
ଚାଇଲୁ ଚାଇଲୁ।
ମତେ କେ ଡାକେ ହାରିଆଣେ ଗୋ। କେଡ଼େ ହ୍ୟାଣ୍ଡସମ୍ ହୋଇଯିବା। ଏ ତମକୁ ମିସ୍ କରୁଛି ଆଉ। ମତେ କିଏ ଆସି ଡାକୁଥିଲା? ତୁ କିଏ ବେ?
କଳାର ପିଲା।
ଏ ମଲମଲିଆ ହାଡ଼ି ପିଲା। ଓଇ ମା, ମତେ ଆଖି ଠାର ମାରୁଥିଲା। ଅନାଲୋ, ଏ ବୁଢ଼ା କହୁଛି ମତେ ଆଉ। ଏ ମଲମଲିଆ କଣାର ପିଲା।
ଏ ଶୁଣୁ ରେ, ହଁ, ମାଇକିନା ଜାଣିପାରୁନି, ମହିଳା କିଏ ଡାକୁଛି ଆଉ। ହଁ ନା, ଶଳା ମାଇକିନା ଜାଣିପାରୁନି। ସାରା ଲୋକ ମନା କଲେ ପ୍ରାଚୀନ ସ୍ୱରରେ ଯିବା ବଜା ଟିକେ।
ଏ ଝିଅ, ମୋ ମନ କିଏ ପାପ ଛୁଣୁଛି ଲୋ। ସହଜେ ଦଶହରା। ଦେଖି ତାକୁ ଟିକେ ଟେଷ୍ଟ କରିବା, ପଚାରିବା। ସେ ପ୍ରକୃତରେ ଆମ ସ୍ୱାମୀ ନା ଆଉ କିଏ? ଶଶୁର ମତେ ପରିଚୟ ପଚାରିବା।
ଏ କଥାରେ କହିଦେବା।
ଆଜ୍ଞା।